କନ୍ଧମାଳ ଜିଲ୍ଲାର ଚାଷୀମାନଙ୍କ ପାଇଁ ଜଳଛାୟା ପ୍ରକଳ୍ପ ଆଣିଦେଇଛି ଅସୁମାରୀ ଖୁସି। ଖଜୁରୀପଡ଼ା ବ୍ଲକର ଅନେକ ଗାଁରେ ବି ଚାଷୀମାନଙ୍କୁ ଆର୍ଆଇଡି ଯୋଜନାରେ ଉଦ୍ୟାନ ଭିତ୍ତିକ କୃଷିରେ 40 ଜଣ ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। 6 ଜଣ ଚାଷୀଙ୍କୁ 6ଟି ଫାର୍ମ ପଣ୍ଡ ଯୋଗାଇ ଦେଇଛନ୍ତି ଜଳଛାୟା ଅଧିକାରୀ। ସହାୟତା ଟଙ୍କାରେ ଚାଷୀମାନେ ତାରଜାଲି, ଖତ, ସାର, ବିହନ, ଔଷଧ କିଣୁଛନ୍ତି। ତା ସହ ଚାଷୀମାନଙ୍କୁ ସମୟରେ ଟ୍ରେନିଂ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଜଳଛାୟା ତରଫରୁ ସହଯୋଗ ପାଇ ତାଙ୍କ ଜୀବନ ଜୀବିକା ସରଳ ହୋଇଥିବା କହିଛନ୍ତି ଚାଷୀମାନେ।
ମୋ ନାଁ କୃଷ୍ଣଚନ୍ଦ୍ର ମଲ୍ଲିକ। ଦେଖନ୍ତୁ, ଆମେ ଆର୍ଏଡି ସ୍କିମ୍ରୁ ଗାଈ ପାଇଁ ପାଇଛୁ 40,000। 40,000ରୁ ଗାଈ କିଣି ସାରିଛୁ ହେଲା। ଆଉ ପୁଅ ନାଁରେ ତାର ଜାଲି ଆସିଛି, ସେଟା ବି କିଣାକିଣି କରି ଆମେ ସବୁ ବାଢ଼ କରିକିରି ଚାଷ ଚାଲିଛି। ଆଉ ଆଜୁଲା ଚାଷ ବି ହୋଇଛି। ଆଜୁଲା ଚାଷ ମଧ୍ୟ ପଲିଥିନରେ ଇଏ କରିକିନା ଯାହା ତାଙ୍କର ସ୍କିମ୍ର ଡାଇରେକ୍ସନରେ ସବୁ ଚାଷ କରାହେଇଛି। ଆଳୁ, ବାଇଗଣ ଲଗା ହେଇଛି, କଖାରୁ ଏବେ ପୋତା ହେଇଛି, ଆହୁରି ବି ଅଛି, ମଞ୍ଜି ଫଞ୍ଜି ଅଣା ହେଇଛି, ଚାଷ କରାହବ। ଲାଭ ବର୍ଷକୁ ଯାହା କିଛି ଖର୍ଚ୍ଚ ବାର୍ଚ୍ଚକୁ ଚଳିଯାଉଛି, ଯାହା ଚାଷରୁ ମିଳୁଛି। ତାପରେ ଘାସ ବି ଲଗା ହେଇଛି ଗାଈ ପାଇଁ। ହଁ, ବାବୁମାନେ ଆସିଥିଲେ, ମିଟିଂ କଲେ। ମିଟିଂ ସାରି ମିଟିଂରେ ସମସ୍ତଙ୍କୁ କହିଲେ, ଛେଳି ଗାଈ ଯିଏ ଯିଏ ଛେଳି ପାଇଛନ୍ତି ସେମାନେ କେମିତି ପ୍ରତିପାଳନ କରିବେ ଆଉ ରୋଗ ହେଲେ କେମିତି ଔଷଧ ଦେବେ, ସେ ବିଷୟରେ ସବୁ ବୁଝେଇଲେ। ଗାଈ ପାଇଁ ମଧ୍ୟ ସେଭଳିଆ ସବୁ ଔଷଧ ପତ୍ର, ରୋଗ ବିଷୟରେ ଏସବୁ ବୁଝେଇଲେ।
କବିତା କହଁର। ଜଳଛାୟାରୁ 25,000 ଟଙ୍କା ପାଇଥିଲୁ। ତାପରେ 25,000 ଟଙ୍କାରୁ ଆମେ ଚାରିପଟ ଛେଳି କିଣିଛୁ। ତ ଚାରିପଟ ଛେଳି କିଣିକି ବୁଦା ଆମେ ଚାରି ପାଞ୍ଚ ଘର ମିଶିକି କିଣିଛୁ। ତାପରେ ଛେଳି ପଇସାରୁ ହିଁ ଆମେ କିଛି ଇନ୍ସୁରାନ୍ସ କରିଛୁ ଛେଳିମାନଙ୍କ ପାଇଁ। ଛେଳି ଆମେ ଚାରିପଟ କିଣିଥିଲୁ, କିନ୍ତୁ ବର୍ତ୍ତମାନ ଏବେ 10 ପଟ ହେଇଛନ୍ତି। ତ ଛେଳି ଚାଷ କରିକି ଆମେ ବହୁତ ଖୁସି ଅଛୁ ଆଉ ଇନକମ୍ ବି ଭଲ ହେଉଛି।
ଜଗନ୍ନାଥ କହଁର। ମୁଁ ଆର୍ଏଡି ସ୍କିମ୍ରେ ପାଇ ସାର୍ ଅନ୍ଦାଜ 40,000। 40,000 ଗାଈ ଛୁଆ ଥାଇକିରି କିଣିକି ଆଣିଛି। ଆଉ ତା କ୍ଷୀର ଉତ୍ପାଦନ କରିକି ବଜାରରେ ବିକ୍ରି ବଟା କରିକି ପ୍ରତିପୋଷଣ ହେଉଛି। ଏମିତି ମୂଲ ଖଟିକିରି ବଜାରରେ ମୂଲ କରିକିରି ଚଳୁଥିଲୁ ଆଉ। କିନ୍ତୁ ବର୍ତ୍ତମାନ ଆର୍ଏଡି ଡିପାର୍ଟମେଣ୍ଟରୁ କିଛି ସୁବିଧା ପାଇକିରି ବିଶେଷ ଉପକୃତ ହୋଇକିରି ଚଳୁଛୁ। ଜଣକୁ ଗୋଟିଏ ଗାଈ ସାର୍, 8 ଲିଟର ଖଣ୍ଡେ ଦେଉଛି ସାର୍। ସକାଳଟା 8 ଲିଟର ଆଉ ସନ୍ଧ୍ୟାଟା 4 ଲିଟର, 4 ଲିଟର 5 ଲିଟର ଏମିତି ହେଉଛି ସାର୍। କ୍ଷୀର ଲିଟର ପ୍ରତି 50 ଟଙ୍କା ଦରରେ ଦେଉଛୁ ଆଉ।
ମୋ ନାଁ ହେଉଛି କବୀର ପ୍ରସାଦ ରାଉତ ଆଉ ମୁଁ ହେଉଛି PI water shed Khajuripada ବ୍ଲକରେ କାମ କରୁଛି।
ଆପଣ ଯେଉଁ
ଆମର ଏଇ ଯେଉଁ ଗେଦ୍ରିପା ଯେଉଁ ଭିଲେଜରେ ଆର୍ଏଡି ସ୍କିମ୍ରେ ଗୋଟେ ଚାଲିଛି କାର୍ଯ୍ୟକ୍ରମ ୱାଟର ସେଡ୍ ବେସିସ୍ରେ। ଆଉ ସେଠି ଆମେ ହିତାଧିକାରୀଙ୍କୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ଆମେ କରିଛୁ ୱାଟର ସେଡ୍ ବି ଯେଉଁ ସ୍କିମ୍ ଆର୍ଏଡି ସ୍କିମ୍ରେ। ହର୍ଟିକଲଚର ବେସ୍ରେ ଆମେ 40 ଜଣ ବେନିଫିସିଆରୀଙ୍କୁ 25,000 ଟଙ୍କା ହିସାବରେ 10 ଲକ୍ଷ ଟଙ୍କା ଦେଇଛୁ। ଗୋଟାରୀ ପାଇଁ 56 ଜଣ ବେନିଫିସିଆରୀଙ୍କୁ 25,000 ହିସାବରେ 14 ଲକ୍ଷ ଟଙ୍କା ଦେଇଛୁ। ଡାଏରୀ ଗାଈ କରିବା ପାଇଁ କିଣିବା ପାଇଁ 10 ଜଣ ବେନିଫିସିଆରୀଙ୍କୁ 40,000 ହିସାବରେ ଆମେ 4 ଲକ୍ଷ ଟଙ୍କା ଦେଇଛୁ। ଏବଂ ଫାର୍ମ ପଣ୍ଡ ଆମେ 6ଟା କରିଛୁ। 6ଟା ଫାର୍ମ ପଣ୍ଡ ବର୍ତ୍ତମାନ ସୁଦ୍ଧା ଆମେ 4ଟା ଫାର୍ମ ପଣ୍ଡରେ 3 ଲକ୍ଷ ଟଙ୍କା ପେମେଣ୍ଟ କରିସାରିଛୁ। ଆଉ ଟୋଟାଲ ପ୍ରାୟ ଆମେ ବର୍ତ୍ତମାନ 35 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟରୁ ଆମେ 31 ଲକ୍ଷ ଟଙ୍କା ପେମେଣ୍ଟ କରିସାରିଲୁଣି। ଆଉ ଯେଉଁ କାମ କାର୍ଯ୍ୟକ୍ରମ ଅଛି, ଆଉ 2-3 ଦିନ ଭିତରେ ପ୍ରାୟ ସରିଯିବ।
କେତେ?
ଆମଠାରୁ ଆର୍ଥିକ ସହାୟତା ପାଇସାରିବା ପରେ ବେନିଫିସିଆରୀ ମାନେ କ'ଣ କରିଛନ୍ତି ନା, ନିଜ ଯେଉଁ ପଇସା ତାଙ୍କ ଆକାଉଣ୍ଟରେ ଗଲା ଡିବିଟିରେ, ସେମାନେ ତାର ବାଡ଼ କିଣିଛନ୍ତି, ସାର, ବିହନ, ଔଷଧ କିଣିଛନ୍ତି, ସଜନା, ଅମୃତଭଣ୍ଡା ଆଉ କଦଳୀ, ଆଳୁ, ମଟର, ବିନ୍ସ ପନିପରିବା ଚାଷ କରିଛନ୍ତି ଆଉ ପୋଖରୀରେ ମାଛ ଚାଷ କରିଛନ୍ତି, ଯାହାଫଳରେ କି ତାଙ୍କର ସୋସିଓ ଇକୋନୋମିକ୍ କଣ୍ଡିସନ ଗ୍ରୋ କରିଛି। ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିଛି ଆଗ ଅପେକ୍ଷା। ତେଣୁ ସେମାନେ ବହୁତ ଖୁସିରେ ଅଛନ୍ତି, ଶାନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।